ଗାଇଜ୍, ଗୋଟେ ସବୁ ମାନେ କହିଥିଲା ନା ଫିଫ୍ଥ ସିକ୍ସଥରେ ଗୋଟେ କ'ଣ ଅଛି ବୋଲି, ତ ଆକ୍ଚୁଆଲିରେ ଗୋଟେ ବହୁତ ଭୟଙ୍କର ଜିନିଷ ଅଛି, ଯେଉଁଟା ମାନେ ଆପଣ ଦେଖିଲେ ହୁଏତ ଆପଣମାନେ ବି ଡରି ଯାଇପାରନ୍ତି। ତ ମୁଁ ଦେଖାଉଛି, ଦେଖନ୍ତୁ। ଫାଇନାଲି ଏ ବିଲ୍ଡିଂଟାର 6 ମାହଲା ବୁଲା ହେଇଗଲା। ଆକ୍ଚୁଆଲି ଏ ବିଲ୍ଡିଂକି ଆମେ ଏଥିପାଇଁ ଆଗ ଆସିଥିଲୁ, କାରଣ ମୋର ପୂର୍ବ ଭିଡ଼ିଓରେ ମୋତେ ସେ ଭାଇ ଜଣେ କହିଥିଲେ ଏଠିକାର ଗୋଟେ ପାରାନର୍ମାଲ୍ ଆକ୍ଟିଭିଟି ହୁଏ ବୋଲି, ବଟ୍ ଯେଉଁଟାକି ଆମେ ତେବେ ଦେଖିବାକୁ ପାଇଲୁନି। ତ ମେ ବି ଆଉ ଏଠି ଆହୁରି ଦୁଇ ତିନିଟା ଖଣ୍ଡେ ବିଲ୍ଡିଂ ଅଛି, ସରି, ଆଉ ଗୋଟେ ବିଲ୍ଡିଂ ଅଛି ସେପଟ ସାଇଡ଼୍ରେ, ଆଉ ଗୋଟେ ବିଲ୍ଡିଂ ଏମିତି ଅଛି, ଦୁଇ ଚାରିଟା ବିଲ୍ଡିଂ ଅଛି। ତ ଭାବୁଛୁ ଆଉ ଗୋଟେ ବିଲ୍ଡିଂ ଭିତରକୁ ଯିବୁ, ସେଠି ଯାଇକି ବି ଦେଖିଦେବୁ, କାଳେ ସେଠି କିଛି ହେଇଥାଇପାରେ। ତ ମେ ବି ଯଦି ଆଖି ଆମକୁ ସାମ୍ନାକୁ ଆସିଗଲା ତାହେଲେ ବେଟର୍ କଥା, ଆଉ ଯଦି ନ ଆସିଲା ତାହେଲେ ଆମେ ଏଇଟା ଘୋଷ୍ଟ ଫ୍ରି ଜୋନ୍ ଭାବେ ଘୋଷଣା କରିକି ଗୋଟେ ପୋତି ଦେଇକି ଯିବା ପତାକା, ଆଉ ଯିଏ ନେକ୍ସଟ ଟାଇମ୍ ଆସିବ ଫଟୋ ଉଠେଇବ ଏଠି।
ହଁ,
ଏ ଘର କଣ୍ଡିସନ୍ ତ ବହୁତ ଖରାପ ଅଛି। ଗୋଟେ ଭଙ୍ଗା ବାଇକ୍ ପଡ଼ିଛି। ହଁ।
ସେମାନେ ଯେତେ ଏଇ ଘର
ତଳେ ପଡ଼ିଥିବ ଦିଟା, ଗୋଟେ ନୁହଁ।
ସୁରୁ ସୁରୁ ଡାକିବାର ଭଲ ଲାଗିବ ନହେଲେ।
ନା ନା, ଯିବା, କିଛି ଅସୁବିଧା ନାହିଁ, ଚାଲ।
ନା, ଅସୁବିଧା କିଛି ନାହିଁ ଯେ।
ସମସ୍ତେ ଗଲେ ଭଲ ଲାଗିଥାନ୍ତା।
ସମସ୍ତେ ରଖିଲେ ଡାକିବାର ଭଲ ଲାଗିବ, ସମସ୍ତେ ଭଲ ଲାଗିବ।
ଆଚ୍ଛା।
ଦେଖିବା, ସମସ୍ତେ ଯିବା।
ଏଇଟା ଅଛି ସେ ଜାଗାରେ ମୁଁ କହିଦେବି କ'ଣ ଯାଇକି, ମୁଁ ଛୋଟବେଳେ ଆସିଥିଲି, ଏଇ ଯେଉଁ କଣ୍ଟା ଏଇ ଟାଇପ୍ର ସବୁ ଘରେ ପଡ଼ିଥିଲା। ତ ଏଇ ଘରେ ପଡ଼ିଛି ମାନେ ମେ ବି ହୁଏତ ଏଠି କିଛି ଥାଇପାରେ।
ଏଇ କଣ ଏଇ
ହେଲା, ଷ୍ଟାର୍ଟ ହେଲା। ଜାଣିଛ ଗୋଟେ ଜିନିଷ, ମୁଁ ମାନେ ମୁଁ ଯେତେବେଳେ ପଞ୍ଚମ ଷଷ୍ଠରେ ପଢ଼ୁଥିଲି, ସେତେବେଳେ ମୁଁ ଏପଟେ ଆଇଥିଲି ମୋର ଗୋଟେ ନବୋଦୟ ଏକ୍ଜାମ୍ ଦେବାକୁ, ସେ ଟାଇମ୍ରେ ଯାଇ ଆସିଥିଲି। ଆଉ ସେଇ ଟାଇମ୍ରେ ନା ଏଇ ସବୁ ଯେତିକ ଘର ଥିଲା ସମସ୍ତଙ୍କ ଘରେ ଏଇଭଳିଆ କଣ୍ଟା ପଡ଼ିଥିଲା ହେଲା। ତ ମେ ବି ସେ ଘରେ ଆମେ ଯେଉଁ ଯାଇଥିଲେ ସେଠି ନଥିଲା, ତ ହୁଏତ ଏଠି କିଛି ଥାଇପାରେ ଯେଉଁଥିପାଇଁ ଗେଟ୍ଟା ବନ୍ଦ କରାହେଇଥିଲା, ଯେଉଁଟାକି ଲୋକମାନେ କିଏ ଖୋଲି ଦେଇଥିବେ କି କେଉଁ ପଶୁ ବି ଖୋଲି ଦେଇଥିବେ। ତ ତଳଟା ଭ୍ୟୁ ତ ଭାଇ ସେ ବାଇକ୍ ଫାଇକ୍ ପଡ଼ିଛନ୍ତି।
ଚାର୍ଜ ରହିଲା 27%।
ଆସ ଆସ, ଜଲ୍ଦି ଜଲ୍ଦି ଆସ।
27 ମିନିଟ୍ ଜଳିବ।
ଆସ ଆସ, ଉପରକୁ ଆସ, ଉପରକୁ ଆସ। ତାହେଲେ ଏବେ ଆମର ଫାଷ୍ଟ
ମାନେ ଘରର ଅବସ୍ଥା କେମିତି ଦେଖୁନାହାନ୍ତି।
ବର୍ଷା ହେଇକି ମାନେ ପାଣି ଫାଣି ପଡ଼ିକି ସେ ପୁରା ଯାତ୍ରା ହେଇଗଲା।
ସେ ବିଲ୍ଡିଂ ତ ଏମିତି କିଛି ନଥିଲା, ଏ ବିଲ୍ଡିଂ ଏମିତି କ'ଣ ପାଇଁ? ଏଇ ବିଲ୍ଡିଂ ପୁରା ଅସନା ମସନା ହେଇଛି। ଇଏ ଯୋଉ ଲିଫ୍ଟର ତାର, ଲିଫ୍ଟ ତାର।
ଏ ସବୁ ଲିଫ୍ଟର ତାର ସବୁ, ଲିଫ୍ଟ ଯୋଉ ଛିଡ଼ିଛି, ଯୋଉ ତାର କେମିତି ପଡ଼ିଥିବ କିଲିବିଲି ହେଇକି।
ଲିଫ୍ଟ ଛିଡ଼ି ଯାଇଛି ନା?
ହଁ, ସେଠି ବି ତ ସେଠି ଲିଫ୍ଟଟା ଲାଖିକି ରହିଯାଇଛି, ଇଏ ପୁରା ଛିଡ଼ି ଯାଇଛି।
ଏଇଟା ତଳକୁ ଖସିଯାଇଛି।
ଏଇଟା ଦେଖ, ଏଇଟା ଦେଖ।
କ'ଣଟା ଏଇଟା? ବାପରେ, ଇଲେକ୍ଟ୍ରିକ୍ ସକେଟ୍ ସବୁ ପଡ଼ିଛି।
ର ହାତ ମାରନି।
କ'ଣ ଇଲେକ୍ଟ୍ରିକ୍ ନା, କରେଣ୍ଟ ନଥିବ।
କରେଣ୍ଟ ଫରେଣ୍ଟ ଥିବ କାଳେ।
ଚାଲ, ଆସ ଆସ ଆଡ଼କୁ।
କାଇଁ ରିସ୍କ, don't.
ଏ ସବୁ ଲିଫ୍ଟର ତାର ସବୁ କେମିତି ସବୁ ପଡ଼ିଛି।
ସେମ୍ ଡିଜାଇନ୍ ଘର।
ଡିଜାଇନ୍ ସେମ୍।
ମାନେ ଗୋଟେ କଣ୍ଟ୍ରାକ୍ଟର କରିଛି ନା?
ଏ ଚିମିଡ଼ି।
ସେ ଘର ଅବସ୍ଥା କ'ଣ ହେଇଛି କିଏ ଭାଙ୍ଗିଛି।
ଚାଲ ଚାଲ, ତମେ ଫୋର୍ଥ ଫ୍ଲୋର୍, ଫିଫ୍ଥ ଫ୍ଲୋର୍ ଯାଅ, କାହିଁକି ଯାଉଛନ୍ତି?
ହଁ, ମୁଁ ତ ଅଲରେଡ଼ି ଦେଖିଲେ ସବୁ।
ସତ କଥା ସବୁ।
ଜୋତା ପଡ଼ିଛି ଦେଖ କେତେଟାର।
ଏ ଦେଖ, ଇଂରେଜ ମାନଙ୍କ ଜୋତା।
ଇଂରେଜ ମାନଙ୍କ ଜୋତା।
ନା କ'ଣ, ମାଇକେଲ ୱିଲିୟମ ଜନସନ୍, ଏଇ ସୁର ଓନର।
ଲାଗୁଛି ଜୋତାକୁ ଜେଜେବାପା ପର ଜେଜେବାପା ପିନ୍ଧିଥିଲେ।
ଚାଲ ଚାଲ ଚାଲ।
ଚାଲ। ଏଇଟା ଶୁଣ ଭାଇ, ଏଠି ଆଉ ଏତେ ଏକ୍ସପ୍ଲୋର କରନି, କାହିଁକି କହିଲ ଆମର ଗାଡ଼ି ଥୁଆ ହେଇଛି ଜାଗାରେ, ବୁଝିଲ? ଆସ ଆସ ଟିକେ।
ଏ ସିଗାରେଟ୍ ଟାଣୁଛନ୍ତି ଲୋକ ଆସିକି।
କାରଣ ଏଠି ଆମ ଗାଡ଼ି ଅନସେଫ୍ ହେଇଛି।
ଏଇ ଦେଖ, କଣ୍ଟା ଏଠି ଗୋଟେ ପଡ଼ିଛି।
କଣ୍ଟା ଗଛ ନା? ହଁ। ଏଇ ଆସ ଆସ ଆସ, ସେପଟେ ପାଣି ହେଇଛି, ସେପଟେ ଯିବା ଦରକାର ନାହିଁ। ପାଦ ଖସିବ ଆଜ୍ଞା।
ପାଦ କଣ ଖସିବ?
ଇଏ ଆସିଲାନି କି ଦୀପ୍ତି? ଶୋଇଗଲେ। ନୂଆ ଭାଇ ଜଣେ ଆମର ଆସିଲେନି। ବାବାରେ, ପାଦ ଖସୁଛି ଆଉ ଖାଲି କଣ୍ଟା କାଚ।
ଚାଲ, ଏଠି ଖାଲି ଚେମେଡ଼ି ରାଉଣ୍ଡ ରାଉଣ୍ଡ ବୁଲୁଛି।
ଖାଲି ତ ଚେମେଣି।
ଏଇ ଘରଟା ପୁରା ଆଉ ଘର ଭଳିଆ ପଡ଼ିଛି, ମାନେ ସେଇ ଘର
ନାଇଁ, ସେଠି କ'ଣ କି ସମୁଦ୍ର ଯୋଉ ପବନ ମାଡ଼ ହେଉଛି, ଘର ପୁରା ସଫା ରହୁଛି।
ସେଇ ଘରଟା ଟିକେ, ହଁ, ଏଇଟା ଟିକେ ଜବରା ହେଇ ପଡ଼ିଛି। ଆଉ ଚାଲ,
ଏଇଠି ତ ଏଇଟା କିଛି ବି ପବନ ହବାର ହିଁ ଚାନ୍ସ ନାହିଁ।
ପବନ ମାଡ଼ ହଉନି ନା।
ସେପଟେ କ'ଣ ଅଛି?
ସେମ୍ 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 ବା।
This is quarter number.
ଭାଇ, ଦେଖୁଛ କେମିତି ବାଦୁଡ଼ି
Quarter number SOF 1/3।
ଏ ଭାଇ, ଏ ଭାଇ, ଏ ଭାଇ, ଏ ଦେଖ, ଏ ଦେଖ, ବାଦୁଡ଼ି।
କ'ଣ
ମୁଁ କହିଲି ଆଉ କ'ଣ ଦେଖିଲ?
ଦେଖିବା କଥା।
ଏମିତି ଗଲେ କ'ଣ ଲୋକ ଦେଖୁଛନ୍ତି?
ଏଇ ହଁ, ଲୋକଙ୍କର କ'ଣ ଅଛି? ସତ କ'ଣ ଲୋକ ଦେଖିବେ? ଖାଲି ପବନ ଦେଖିବେ। ଦେଖ କେମିତି ଗଛ ବୁଛ ହେଇଛି। କ'ଣଟା
ଗଛଟା
ଗଛ?
ଗଛଟା କହୁଛି।
ବାପରେ, ଖାଲି କାଚ, ଖାଲି କାଚରେ ଭାଇ ଦେଖିକି। ଆମେ ବର୍ତ୍ତମାନ ଥାର୍ଡ ଫ୍ଲୋରରେ ପହଞ୍ଚିଗଲେ।
ଥାର୍ଡ ଫ୍ଲୋର କେମିତି ଜାଣିବା ଏଇଟା ଥାର୍ଡ ଫ୍ଲୋର?
ହଁ, ଏଇଠି ଜାଣିବା।
ଲେଖା ହେଇନି 1/5।
ଏଇଟା 1/5 ଲେଖା ହେଇଛି।
1/5 ନାହିଁ,
ୱାନ୍ ବାଇ କ୍ୱାର୍ଟର ନମ୍ବର ଗୁଡ଼ା 1/5 106
3/5 ଲେଖା ହେବା କଥା ନା। ଏଇଠି ଲେଖା ହେଇଛି 3, ଏଠି ଲେଖା ହେଇଛି 3, ଆଉ ଏଠି ଲେଖା ହେଇଛି
8 9।
ତାକୁ ଦେଖିବି।
ଏ ଯାହା ଡାଉଟ୍ ଅଛି ଚେକ୍ କରିଦେବା ନା।
ଚାରିକି ଯିବା।
ଏଟା କଣ ପାଇଁ?
ଯୋଉ ହ୍ୟାଣ୍ଡେଲ।
ରେଲିଂ।
ଏଇ ଆଡ଼େ
ସେତେବେଳେ ଷ୍ଟିଲର ରେଲିଂ ନଥିଲା, ଲୁହାର ରେଲିଂ ଥିଲା। ଏଇଟା ସହି ସୁରଜ
ସୁରଜ
ଏଠି
ମୁଁ ଆସୁଛି।
ଏପଟେ କ'ଣ ମେସିନ୍ ଫେସିନ୍ ଲାଗିଛି
ନେଇଯାଇକିରି ଆମ ଘରେ ଲଗେଇଦେବା।
ଗୋଟେ ଜିନିଷ। ଏଇ ଘରଟା ହିଁ ଆକ୍ଚୁଆଲି ଘର ଭଳିଆ ବେଶୀ ହେଲା। ଏଇ ଦେଖ ଦେଖ ଦେଖ,
ବଲ୍ ବଲ୍
କ'ଣ?
ଆରେ ଦେଖ, ମାନେ ଏଇଟା ଯୋଉ ଗ୍ୟାଭରେଜ ଯୋଉ ପକା, ଗାର୍ବେଜର ଯୋଉ ପକାଯାଉଛି, ତାର ଘୋଡ଼ଣୀ ବି ଥିଲା, ମାନେ ସେ ବଦବୁ ଫଦବୁ ନେବା ପାଇଁ ସେଇଟା ବି ଥିଲା।
ଇଲେକ୍ଟ୍ରିକ୍ ବଲ୍।
ସେଇଟା ଖୋଲିକି ପକେଇ ପାରିବ।
କାଠଟା ବେଶୀ।
ମେସିନ୍ ବା ସେ ପତ୍ର ଗୁଡ଼ାକ ସବୁ କେମିତି ଝଡ଼ୁଛି।
ସତରେ ହଣ୍ଟେଡ୍ ହାଉସ୍ ଏଇଟା ଲାଗୁଛି।
ଏଇଟା ହଉଛି ନାଇଁ?
ସେପଟେ
ଚାଲୁନୁ,
ହୁଁ,
ଏଇଟା ବନ୍ଦ ଅଛି।
ଖୋଲିବା। ରହିଯା ରହିଯା ରହିଯା, ଉଠୁ ଉଠୁ ଉଠୁ।
ଖୋଲୁନି, ଖୋଲୁନି। ନା ନା, ଗୋଇଠା ଫୋଇଠା ମାରିବନି,
ଭିତରେ କିଏ ଅଛନ୍ତି?
ଗୋଇଠା ମାରି ପକେଇବ ଖାଲି। ଆଜି
ଭିତରେ ଯଦି କିଏ ଥିବେ।
ଏ ଆଗରୁ ବନ୍ଦ ଅଛି।
ଜାମ୍ ହେଇଯାଇଛି ପୁରା।
ତ ଜାମ୍ ହେଇଯାଇଛି। ଚେର ମୂଳ ଦେଖୁନୁ କେମିତି ହେଇଛି।
ଖୋଲ ଖୋଲ, ମାର ମାର, ଖୋଲ।
ନା ନା ନା, ସାଉଣ୍ଡ ଫାଉଣ୍ଡ ହବ, ସାଇଡ଼ରେ ଲୋକ ଅଛନ୍ତି, ପଳେଇବେ।
ମୁଁ ପେଲଉଛି, ଦେଖିବାର କେତେ ବାଟ ଯାଇ ଯାଉଛି।
କାଇଁ ବୁଲୁଛି?
କ'ଣ ଅଛି? ଖୋଲିକି
ଖୋଲିଲା।
କ'ଣ ଅଛି ଦେଖ।
କିଛି ନାହିଁ, କ'ଣ ହବ?
କ୍ୟାମେରା ପୁରାଉନ। କିଛି ନାହିଁ, ସିମ୍ପଲ୍ ଘରଟା ବାସ୍ ଜାମ୍ ହେଇଯାଇଥିଲା, ଆଉ କିଛି ନାହିଁ।
ଗଛ ପୁରା, ମାନେ ଘର ଭିତରେ ଗଛ ଚେର ହେଇଗଲାଣି ନାଇଁ?
ଜାମ୍ ହେଇଯାଇଥିଲା, ଆଉ କିଛି ନାହିଁ।
ଲାଗୁଛି ବୋଧେ ଇଂରେଜ ମାନେ ମଜି ଫଗି ପଳେଇଥିଲେ ଆଉ ସେଥିପାଇଁ
ଭାଇ, ତମେ ଏମିତି ଧରିଛ,
ହୁଁ,
ଯାହା ଚେର ଚେର ହେଇଛି।
ରଫି ହେଇଯାଉଛି ତମର।
ଆଉ ମୁଁ ତଳୁଆ କରେ।
ଇଏ ଚଳିବ କିଛି ଅସୁବିଧା। ଚାଲ, କବାଟ ଦେଇଦିଅ, ଦେଇଦିଅ କବାଟ।
ଥାଉ ଥାଉ ଥାଉ।
ଏମିତି ଏମିତି ଦେଖିବାକୁ ପଡ଼ିବ। ଟର୍ଚ୍ଚ ମାରିକି ଇଏ ହେଲା ଆମର ଗୋଷ୍ଟ କ'ଣ ସେଇଟା କହନ୍ତି?
ଲାଗୁଛି ଏଇଟା ପୋଷ୍ଟ ଅଫିସ ନା ବୋଧେ ଆଉ ଇନଭେଷ୍ଟିଗେସନ
ହଁ, ଗୋଷ୍ଟ
ଇନଭେଷ୍ଟିଗେସନ ଅଫିସର।
ଅଫିସର।
ଇନଭେଷ୍ଟିଗେଟର ଭଳିଆ ଯେ କ'ଣ କ'ଣ ସବୁ ଲାଇଟ୍ ମାରିକି ଦେଖୁଛି।
କ'ଣ ଥିବ ଯଦି କ୍ୟାମେରା କ୍ୟାପଚର ହବ।
ଆଚ୍ଛା, କାଳେ ଆମକୁ ଦେଖି ଲୁଚି ଯାଇଥିବେ।
ହଁ,
ଏକାଠି ଗଲେ କାଳେ ସେ ଲୁଚିକି ଏକୁଟିଆ ଜାଗାକୁ ପଳେଇଥିବ, ସେଠି ମୁଁ ପ୍ରକଟ ହେଇଯିବି।
ଚାଲ, ସେପଟୁ ଚାଲ, ଉପରକୁ ଚାଲ।
ଉପରକୁ ଆସ, ଉପରକୁ ଆସ।
ତମେ ସେପଟୁ ଯାଇଥିଲ ପରା, ପୁଣି କ'ଣ? Fourth floor, next stoppage fourth floor.
ଆରେ, ଇଏ ଆର୍ଥିଂ ଦିଆଯାଇଛି ନା? ଏଇଟା ଆର୍ଥିଂ ନାହିଁ। ଲୁହା ହେଇଥିଲା, ଇଲେକ୍ଟ୍ରିସିଆନ ଦେଖାଗଲା।
ଏୟା
ଆମେ ଭାବିଲୁ କ'ଣ ପାଇଁ ଭିଡ଼ିଓ ଏଇ ଘର ଗୁଡ଼ା ରୁମ୍ ଗୁଡ଼ା ଆସିନି।
ନେକ୍ସଟ ଷ୍ଟପେଜ ଫୋର୍ଥ ଫ୍ଲୋର।
ଆରେ ରେଲିଂ ଗୁରା କାଠରେ ଥିଲା ରେ।
କାଠ ଗୋଟେ ଜିନିଷ।
କାରଣ ସେତେ ଇଂରେଜ ମାନଙ୍କ କତିରେ ଲୁହା ନଥିଲା ନା, ସେ ଟାଟା କମ୍ପାନୀ ତିଆରି ହେଇନଥିଲା, ସେଥିପାଇଁ ସେମାନେ ମାନେ କାଠ ତିଆରି କରିଥିଲେ।
ଫୋର୍ଥ ଫ୍ଲୋରର ଅବସ୍ଥା, ବାପରେ, କବାଟ ପୁରା ଯାଇଛି ଭାଙ୍ଗି ଭାଙ୍ଗି।
ଭୂତ କାହିଁ? ଆମେ ଫୋର୍ଥ ଫ୍ଲୋର୍ ଖାଲି ଦେଖୁଛେ, ଭୂତକୁ ଖୋଜୁଛେ। ଭୂତ ଖୋଜିଲେ ସିନା ଭୂତ ମିଳିବ। ଭୂତ ଖୋଜ, ଭୂତ, ଭୂତ, ଭୂତ,
କମେଡି କରୁଛି ଦେଖୁନ କେମିତି।
ଭୂତ। ଭୂତ ତା ସାମାନ ଥୋଇଛି
କାଇଁ?
ଏଇଠି ଏଇଠି।
ଦୀପ ଥୁଆ ହେଇଛି।
ପବନରେ।
କଟୋରା।
ବଲରେ।
ବଲ୍ ଫଲ୍ ବି ଥୁଆ ହେଇଛି ନା, ଏଇଟା କାମ ଦଉଛି?
ଚକି ଯୋଉ
ନାଇଁ, ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି।
ପଡ଼ିଯାଇଥିବ।
ଏଇଟା ପୋଡ଼ିଯାଇଛି, ଏଇଟା ବି ପୋଡ଼ିଯାଇଛି।
ସେତେବେଳେ CFL ball ବାହାର ନଥିଲେ ନା ଏଇଟା।
ଏଇଟା ବି ପୋଡ଼ିଯାଇଛି।
ଆଉ ଜିରୋ।
ହଉ, ଥାଉ ଥାଉ ଥାଉ, ସେଇଟା ଦେଖିବା ଦରକାର।
ଏକ୍ସପେରିମେଣ୍ଟ କରିବା କ'ଣ ଦରକାର?
ଏଇଟା।
ଛାଡ଼ ଛାଡ଼, ବ୍ୟାଟେରୀ ସରିଲାଣି।
ଲାଇଟ୍ ସରିଯିବ।
38%।
ସେ 30%।
ଏଇ ଯୋଉ କୋଳି ଭୁତ ଡକା
ଆଉ ଟିକେ ଉପରକୁ କ୍ୟାମେରାଟା, ଉପରକୁ କ୍ୟାମେରା ଦେଖାଯାଉନି।
କ୍ୟାମେରା ଉପରକୁ ହଁ, start. Wow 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 wow.
Suraj, ଏକ କରୁଛୁ ନା? ଏକ କରୁଛୁ ନା? ଏକ ଏଇଟା।
ଏଇଟା କ'ଣ ଦେଖିବା?
ଭାଇ, ପାଣି ପାଣି, ଭାଇ ଭାଇ, ପାଣି।
ଭାଇ, ପାଣି ପାଣି ପାଣି।
ଆତ୍ମା କ୍ୟାପଚର କରି ରଖାହେଇଥିବ।
ହଁ ବେ, ହାତ ମାର, ହାତ ମାର।
ଏ ଦୀପ ଅଛି, ସିଏ ଅଛି, କିଛି କଣ ଗଡ଼ବଡ଼ ଲାଗୁନି?
କିଛି ଗଡ଼ବଡ଼ ଅଛି।
ଏଟା ଚକି ଫସଲଟା।
ତା ଭିତରେ କଣ ଅଛି କି? କଣ ହେଇଥିବ?
ଏ ଭିତରେ କ'ଣ ଅଛି?
ଯୋଉ ଗୁଣି କରିକି ଆଣିକି ଛାଡ଼ନ୍ତିନି?
ହାତ ମାର, ହାତ ମାର।
ମତେ ଲାଗୁଛି ଇଏ ସେଇ ଜିନିଷ।
ହେଇଥିବ।
ସତ ନା?
ହାତ।
ହଁ।
ତମେ ଆଗରୁ କହୁନ, ମୁଁ କାହିଁ ହାତ ମାରୁଛି ତା ଦେହରେ?
ଦୀପ ପୁଣି ଏମିତି କଣ ଦୀପ ଚାରିଟା ଦୀପ କଣ ପାଇଁ ରଖାହେଇଛି?
ମୁଁ ଯୋଉ ଫିଲ୍ମରେ ଦେଖିନ?
ହଁ।
ନା, ନା,
ଯୋଉ
ଚାରି ଜଣ ଏକାଥରେ।
ନାଇଁ, ନାଇଁ,
ଗୁଣି ଯୋଉ ଗୁଣିଆ ମାନେ କଣ କହିଲ ଯୋଉ
ରହିଯା ରହିଯା, ଆମେ ଗୋଟେ କାମ କରିପାରିବା, ଆମେ ଟଚ୍ ନ କରିକି କିଛି ନା କିଛି ଦେଖି ତ ପାରିବା ନା ଏଟା।
ସେଇଟା ମ୍ୟାଟର ନୁହଁ, ମ୍ୟାଟର ହେଲା ଏଇଟା।
ଏ ପାଣିଟା, ହଁ।
ସେଇଟା ଛାଡ଼।
ୟାକୁ ବନ୍ଦ କରିକି ଆଣି ରଖିଛନ୍ତି।
ରୁହ, ରୁହ, ରୁହ।
ଏଗୁଡ଼ା ସବୁ
ଆ ଭିତରେ କିଛି ଥିବ।
ଏଇଟା ଯେହେତୁ କିଚେନ୍ ଏଇଟା ହେଲା ଭିନେଗାର।
ହେଇଥିବ।
ଦେଖ, ଏମସିଲ ମରା ହେଇକି ରଖା ହେଇଛି ପୁରା।
ନାଇଁ, ଥାଉ।
ସିଲ୍ ମରା ହେଇଛି ନା?
ବାହାରେ।
ଚାଲ, ଆମର କିଛି ଦରକାର ନାହିଁ ଏଥିରେ କାମ କରିବା, ଚାଲ। ଆମକୁ କୌଣସି ଜିନିଷରେ ଲାଗିକି
ଏଇ ତାର ରଖ।
ହଉ, ଚାଲ।
ଆରେ, ସେ ବୋତଲଟା ମାନେ କଣ କହିଲ, ମେନ୍ ସିନ୍ଟା ରଖିବ।
ନା, ସେମିତି କରାଯାଏ, ବନ୍ଦ କରାଯାଏ।
ହଁ।
ହେଇଥିବ, ସେଟା ଫିଫ୍ଥ ଆମେ ଉପରକୁ ଯିବା, କାରଣ ହଁ, ଏଠି ଆଣିକି ରଖି ବି ଦେଇଥାଇ ପାରନ୍ତି, କାରଣ ଏ ଜାଗାକୁ କେହି ଆସୁନାହାନ୍ତି।
ହଉ, ଗୋଟେ କାମ କର।
ଆମେ ତାକୁ ଖୋଲିଦେଲେ ସେଇଠି ବାହାରିଥାନ୍ତା।
ଏ ବାହାର।
କାଞ୍ଚନା କାଞ୍ଚନା ଫୋର୍।
ଦେଖ ଗାଇଜ୍, ବର୍ତ୍ତମାନ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇ ବିଲ୍ଡିଂର ଫିଫ୍ଥ ଫ୍ଲୋରକୁ ଯିବାଟା ହେଲା।
ଫିଫ୍ଥ
ତ ବର୍ତ୍ତମାନ ଆମେ ଯାଉଛୁ, ଦେଖିବା କ'ଣ ଅଛି। ଟିଂ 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 ଟିଂ।
କାଚ ବାବୁ, ଗୋଡ଼ ଫୋଡ଼ ପଶିବ, ଦେଖିକି ଚାଲ।
ପାଉଁଜି ସାଉଣ୍ଡ, ପାଉଁଜି ସାଉଣ୍ଡ।
କାଇଁ?
ନା।
ରୋଲ କରୁଛି, ଚାଲ। କାପାସିଟର ପଡ଼ିଛି ଫ୍ୟାନ୍ର।
ଖରାଦିନେ, ବର୍ଷା ଦିନ, ଖରାଦିନେ ଲୋକ ୟୁଜ୍ କରୁଥିବେ। ଆଉ କାଠ କାମ ଚାଲିଛି ବର୍ତ୍ତମାନ, କାଠ କାମ ଚାଲିଛି।
ଗାଇଜ୍, ଗୋଟେ ସବୁ ମାନେ କହିଥିଲା ନା ଫିଫ୍ଥ ସିକ୍ସଥରେ ଗୋଟେ କ'ଣ ଅଛି ବୋଲି, ତ ଆକ୍ଚୁଆଲିରେ ଗୋଟେ ବହୁତ ଭୟଙ୍କର ଜିନିଷ ଅଛି, ଯେଉଁଟା ମାନେ ଆପଣ ଦେଖିଲେ ହୁଏତ ଆପଣମାନେ ବି ଡରି ଯାଇପାରନ୍ତି। ତ ମୁଁ ଦେଖାଉଛି, ଦେଖନ୍ତୁ।
ଏଇଟା ଭୟଙ୍କର।
ସୁରଜ।
ଚମତ୍କାର।
ସବୁବେଳେ।
ସୁରଜ, ସୁରଜ କୁଆଡ଼େ ଗଲା?
ଆରେ, ସେଟା ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଅଛି।
ବାବୁ, କାହିଁ ଏମିତି ହଉଛୁ କିରେ?
ତାକୁ ଡରେଇଥିଲି।
ଡରେଇ ଦଉ ମାନେ ହାର୍ଟ ଆଟାକ୍ କରିଦଉ ତୁ ଯେମିତି ହଉଛୁ।
ଏଇଟା
ଗାଇସ୍, ଦେଖନ୍ତୁ ଗୋଟେ ଜିନିଷ, ଇଏ ଶଳା ସୁରଜ ଗୋଟେ ମାନେ ଭାଣ୍ଡାମି ଏମିତି କରୁଛି, ମାନେ ଏଟା ବାୟା କରିଦଉଛି। ଆମେ ସବୁ ଛାନିଆ ହେଇଗଲୁ କି ଶଳା ଗଲା କୁଆଡ଼େ ବୋଲି। ଲାଇଟ୍ ନିଅ ଭାଇ, କ୍ୟାମେରା। ଫିଫ୍ଥ ଫ୍ଲୋର୍ ସରିଲା, ଚାଲ ସିକ୍ସ ଯିବା। ଆଉ
ରୋଷେଇ ଘରେ ସବୁ ମାନେ ଇଏ ଜିନିଷ ମିଳୁଛି।
କ'ଣ ଆଉ ରୋଷେଇ ଘରେ କ'ଣ ଚାଲୁଛି?
ରୋଷେଇ ଜିନିଷ ମିଳୁଛି।
ନା, ମାରାତ୍ମକ ଜିନିଷ। ଏଇଠି ଗୋଟେ ଦେଖ, ଅଖା ମିଳିଲା। ଏଇ ବୋତଲ।
ବୋତଲ।
ରୋଷେଇ ଜିନିଷ ଗୁଡ଼ାକ ବାବୁ।
ବୋତଲ।
ଏଇଟା ଦେଖ, ଏଇଟା ଦେଖ।
ଏ ଭାଇ।
ଏଇଟା ମାକୁ।
ଦେଖ, ମନା କରୁଥିଲ ଆସିବ।
ର, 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 ଦେଖା।
ଫ୍ଲୋରରେ କ'ଣ ଅଛି ଦେଖିଲେ ତ? ପୁରା ବାର ଏଇଠି ଅଛି, ପୁରା ସେ ମଦ ଦୋକାନ।
ତ ଆକ୍ଚୁଆଲି ଫିଫ୍ଥ ଫ୍ଲୋର୍ ଯୋଉ କହୁନଥିଲେ ଭୟଙ୍କର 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 ଜିନିଷଟା ହିଁ ଏଇଟା। କାରଣ ଇଏ ତା ମାକୁ ଇଏ କ'ଣ ବି ଏଗୁଡ଼ା କ'ଣ ଇଂରେଜୀ ମାନେ ପିଉଥିଲେ ନା ଭୂତ ପିଉଛି? ପୁଣି ମେନସନ୍ ହାଉସ୍ କମଲ କା ନମ୍ବର ୱାନ୍ ମ୍ୟାଜିକ୍ ଯାଦୁଇ ସମୟ ଟୁବୁରୁ ଟୁବୁରୁ କ'ଣ ବେ? ଟୁବୁରୁ ଟୁବୁରୁ ନା ଟୁଙ୍ଗୁରୁ ଆଉ କ'ଣ ରହୁଛି? ଖାଲି ତ ଟୁବୁରୁ, ଖାଲି ଟୁବୁରୁ ଟୁବୁରୁ ଟୁବୁରୁ। ହାୟ ହାୟ, ଆରେ କିଙ୍ଗ, ବାବାରେ, କିଙ୍ଗ ଫିସର, ଫିସରମ୍ୟାନ୍, କିଙ୍ଗ ଫିସର।
ସେତେବେଳେ କିଙ୍ଗଫିସର ନା କ'ଣ ଏଇଟା?
ଆରେ ନା ମ, କିଙ୍ଗ, ହଁ ହେଇଥିବ, କିଙ୍ଗ ଫିସର ବିୟର ସେତେବେଳେ ହେଇଥିବ। ମାନେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଆକ୍ଚୁଆଲି, ବାତ୍ୟାରେ ଏତେ ଘର ଫର ଭାଙ୍ଗିକି ଗୁଣ୍ଡ ହେଇଗଲା, ସେ ମଦ ବୋତଲ କାଚର କିଛି ହେଲାନି। ମାନେ ଭାବ କେତେ ଷ୍ଟ୍ରଙ୍ଗ ସେ କାଚ, ମାନେ ଚମତ୍କାର ଜିନିଷ।
ଇପି ଷ୍ଟିଲ୍ ତିଆରି ପରା, ଇପି ଷ୍ଟିଲ୍ ତିଆରି।
ଇପି ଷ୍ଟିଲରେ ତିଆରି।
ହଉ, ଚାଲ ଚାଲ, ଉପରକୁ ଚାଲ।
ଚାଲ ଯିବା, ଏଠି ଆଉ ରହି ହବନି ଆଉ, ଚାଲ।
ବାଣ୍ଡ ଭାଙ୍ଗିଗଲା।
କାଚ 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 କାଚ।
ଆଜି ଯାଏ ସେ ସାଇତିକି ରଖିଥିଲେ, ତମେ ଭାଙ୍ଗି ଦଉଛ।
ହଁ ବା, କି ମାନେ କି କଥା ଇଏ, ମୁଁ ରହିପାରୁନି ଏଗୁଡ଼ା ଦେଖି।
ବାଇରେ ବାଇରେ, ଆମେ ଫିଫ୍ଥ ଫ୍ଲୋରକୁ ଆସିକି ଏତେ ହସିଛୁ ଯେ।
ଏଇ ଦେଖ, ଏଇ ଏଇ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ।
ମାନେ
କିଛି ବଡ଼ ୟୁଟ୍ୟୁବର ଆସିକି ଆମ
ଏଇଠି କିଏ ଆଣିକି ତା ଗାର୍ଲଫ୍ରେଣ୍ଡକୁ ଫୋନଟା ଦେଇଛି।
ଭାଇ ଦେଖ ବା, ହେ ପ୍ରେମ କାହାଣୀ ଏଠି ଚାଲିଥିଲା।
ରାମ,
ଫୋନ ତାର।
ମାନେ ସତ କଥା କହିବାକୁ ଗଲେ ଏଇଟା ଗୋଟେ ହଣ୍ଟେଡ୍ ପ୍ଲେସ୍ ନୁହଁ।
ଆରେ କିଛି କିଛି ବଡ଼ ୟୁଟ୍ୟୁବର ଆସିକି ଏଇ ଜିନିଷଟା ଦେଖିକି ଫିଫ୍ଥ ଫ୍ଲୋର ଡରି ଯାଇଥିଲେ।
ହଁ ସେଇଆ, ହଁ, ଭାଇ ପଦେ କଥା କହିଲା। କିଛି ବହୁତ ବଡ଼ ବଡ଼ ମିଲେନିୟର ବାଲା ୟୁଟ୍ୟୁବର, ମାନେ ଯେଉଁମାନଙ୍କର silver button, golden button, diamond button, button ଫଟମ୍ ପାଇଛନ୍ତି, ସେମାନେ ସବୁ ଏଇସବୁ ଜିନିଷ ଦେଖିକି ହିଁ ଡରିଗଲେ।
ଫିଫ୍ଥ ଫ୍ଲୋରରେ ଏ ଆର୍ଟସ
ପଡ଼ିଛି।
ଆମେ ଟିକେ ଆଗକୁ ଯାଇକି ଦେଖିବା।
ବଡି।
ଆରେ ଏଠି କ'ଣ ଖାତା ବହି ପଡ଼ିଛି ବି?
ଖାତା ବହି। ଆଚ୍ଛା।
ଓ ମାଇ ଗଡ୍, ଭୂତକୁ କେମିତି ଡାକିବୁ? ଭୂତ ଆସିଲେ କେମିତି କ'ଣ କରିବୁ? ଏ ଭାଇ, ଖତରନାକ। ବନ୍ଦ କରିଦିଅ, ବନ୍ଦ କରିଦିଅ।
ହଁ, କାଳେ ଏ ଯୋଉ ସାପିତ ଫିଲ୍ମ ଦେଖିଛ ନା ନାଇଁ?
हाँ, इसको जलाना पड़ेगा।
ସେ ଯୋଉ ଆବେ ନା ବେ, ସାପିତ ଫିଲ୍ମରେ ଯୋଉ ଗୋଟେ ବହି ଭିତରେ ସେ ଭୂତ ଥିବ, ଏଇଟା ହେଇଥାଇପାରେ, ସେମିତି ହେଇଥାଇପାରେ।
ଏ, ଏଠି କିଏ ଲେଖିଛି ହରିଓମ?
ହରିଓମ। ଆରେ ମୋ ନାଁ ଏଠି ଲେଖା ହେଇଛି, ମାନେ ମୁଁ ଏଠିକି ଆଗରୁ।
ହରିଓମ।
ଆରେ ଇଏ ମୋର ପୁନର୍ଜନ୍ମ ନାହିଁ ତ? ଆରେ कौन मेरा पिछवाड़े में हाथ लगा रहा है?
ତମ ନାଁ ହରିଓମ, ହରିଓମ ୟମ ୟମ।
ର ଆଉ ହେଲା ଏଇଟା। ହଉ, last floor, six floor final, last floor final. ଆମେ ସିକ୍ସ ଫ୍ଲୋରକୁ ଯାଉଛୁ। ଆଉ ଆର ଅବସ୍ଥା ମାନେ 5 ନମ୍ବର ଅପେକ୍ଷା ଇଏ ବେଶୀ ଖରାପ ଅଛି। କିଏ ସୁରଜ ଆସ।
ଆସ୍ତେ ଭାଇ।
ଆମେ ଏବେ ସିକ୍ସ ଫ୍ଲୋରର।
ଡରିଗଲେ କିରେ? କ'ଣ ବେ?
କ'ଣ ହେଲା?
କ'ଣ ହେଲା ରେ?
ପଇଲା
କ'ଣ ହେଲା କିରେ?
କ'ଣ ହେଲା ରେ? ପଇଲା କ'ଣଟେ?
ପଶିଲା ଗୋଟେ।
ଚାଲ ଚାଲ, ସେପଟୁ ଚାଲ, ସେପଟୁ ଚାଲ, ଚାଲ ଚାଲ।
କ'ଣ ପଇଲା ରେ?
ଚାଲ, ନାଇଁ, ଚାଲ ଚାଲ ଚାଲ।
ଏ ଏଇଠି
ଆବାଜ ହେଲା ଜୋରସେ। କ'ଣ ପଇଲା?
ଏ ପଇଲା ବୋଧେ।
କୋଉଟା?
ନାଇଁ ତ।
ନା ନା, ଯେମିତି 10-15ଟା ଗୋଡ଼ି ଫୋପାଡ଼ିଲା ଭଳିଆ ପଇଲା।
ଏପଟୁ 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 ଏପଟୁ। ଯୁଆଡ଼େ ଲାଇଟ୍ ଦେଖୁଛି ତୁମେ ସେଇଠି ଦେଖ।
ଏଇ ଛାତ ଗଳି ପଡ଼ିବ।
ଏ ସେମିତି କ'ଣ?
ଯୁଆଡ଼େ ମୁଁ ଲାଇଟ୍ ଦେଖୁଛି ସିଆଡ଼େ ଦେଖ।
ହଁ,
ଏଇ ଯେଉଁ ଲାଟ୍ରିନ୍ ବାଥରୁମ୍।
ନାଇଁ ନାଇଁ, ଜିନିଷ ହେଲା କ'ଣ କି, ପଡ଼ିଲା କ'ଣ ଏସବୁ କପଡ଼ା।
ପଡ଼ିଲା, ଯାହା ଗୋଟେ ପଡ଼ିଥିବ ଆଉ।
ଭିଲେଜ ଗାର୍ଡ ଆସି ଠିଆ ହେଇଛି।
ଚାଲ
ବାଳ ଫାଳ ସଫା କରିଥବ ଭୂତ ଭୂତ।
ହଉ ଚାଲ।
ଭୂତ ଗାଣ୍ଡି।
କ'ଣ ହଉଛି କିରେ, ଚାଲ।
ଚାଲ ଚାଲ ଚାଲ।
ଆରେ
ଆରେ ନାଇଁ, ସବୁ ଠିକ୍ ଅଛି। ମୋତେ ଗୋଟେ ଜିନିଷ, ଏଇ ଯୋଉ ଗୋଡ଼ି ଯୋଉ ଏତେ ସାରା ପଡ଼ିଲା, ଏଇଟା କୋଉଠି ପଡ଼ିଲା?
ମୁଁ ପକେଇଲି।
ବାଳ ଛୁଆଟା ତୁ ନୁହଁ ନା?
ଆରେ ଶୁଣ, କିଛି କିଛି ୟୁଟ୍ୟୁବର, ବଡ଼ ବଡ଼ ୟୁଟ୍ୟୁବର ଆସିକିରି ଛାନିଆ ହେଇକି ଯାଇଛନ୍ତି, ଆମେ ଏଠି ଆସି ଲୁଚୁକାଳି ଖେଳୁଛୁ।
ଏ, ତୁ ସେ କଥା ଜମା ଉଠାନି, ସେ କଥା ଜମା ଉଠାନି।
ଆରେ ଆରେ, ସେଇଟା ଠିକ୍ ଯେ, ତୁ ଯୋଉ ମଝିରେ ମଝିରେ ଯୋଉ ହରକତ ଗୁଡ଼ା କରୁଛୁ, ଏଇଟା କ'ଣ ଠିକ୍ କାମ କରୁଛୁ ତୁ?
ଆଉ ଡାଳ ପତ୍ର ଦେଖି ଡରିବା ଅପେକ୍ଷା ଏଇଟା ତ ତମେ ଡରଲ ନା କଣ?
ପଏଣ୍ଟ ପଏଣ୍ଟ ଭାଇ। ତ ଏ ରୁହ ଏଇଠିକି ଆସ, କ୍ୟାମେରାରେ ସମୟ ଟିକେ ଦେଖିକି। ତ ବନ୍ଧୁଗଣ, 6 ନମ୍ବର ଫ୍ଲୋରରେ ଆମେ ବର୍ତ୍ତମାନ ଅଛୁ। ଏଇ ବନ୍ଧୁଗଣ ଲାଇଟ୍ ନେଇ ଛାଡ଼ି କୁଆଡ଼େ ଯାଉଛ ତୁ? କ'ଣ ବନ୍ଧୁଗଣ ସେପଟରେ ଆସିପାରିବୁ?
ବାନ୍ଧବୀ ଦିଦି, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି ଦେଖାଦିଅ ଆପଣ।
ନାଇଁ ନାଇଁ। ତ ଆମେ ବର୍ତ୍ତମାନ ସିକ୍ସ ଫ୍ଲୋରରେ ବର୍ତ୍ତମାନ ପୁରା ଟପ୍ରେ ଅଛୁ। ସୁରଜ ଆମକୁ ବହୁତ ଡରେଇ ଦେଲା। ବର୍ତ୍ତମାନ ଆଉ ଏମିତି କିଛି ନାହିଁ। ଆଉ ଉପରେ ଆଉ ଗୋଟେ ଛାତ ଅଛି, ଛାତକୁ ବି ଯିବା। ଆଉ ହଁ, ଗୋଟେ ଜିନିଷ କ'ଣ କି, ଏଇଟା 100% ଘୋଷ୍ଟ ଫ୍ରି।
ଗୋଟେ ସାଉଣ୍ଡ ହେଲା।
ସାଉଣ୍ଡ ହେଲା। ଏ ଭାଇ ଟିକେ ରହିଥ, ଏଇଟା 100% ଏବେ ଯାଏ ହେଇନି। ଚାଲ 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 ଚାଲ। କ'ଣ ସାଉଣ୍ଡ ହେଲା?
ଜୋତା ଭାଇ ଦେଖ ଭାଇ।
କ'ଣ ସାଉଣ୍ଡ ହେଲା? କେଉଁ ଟାଇପ୍ର ସାଉଣ୍ଡ ହେଲା? 20% ଆଉ ଚାର୍ଜ ଅଛି, ସେଇ ହିସାବରେ ଯାହା କରୁଛୁ କର।
ଆଉ ଗୋଟେ ଦେଖିଛି, ନହେଲେ ଭୂତ ଆଇଲେ ବି।
ନାଇଁ, ମୁଁ ଯୁଆଡ଼େ ଯୁଆଡ଼େ ଯାଇଥିବି ମୋ ନାଁ ରହିବ, ମୁଁ ଆସିଥିଲି।
ସବୁ ଜାଗା। କ'ଣ ଲେଖୁଛ ଭାଇ ତମେ?
ସୁରଜ। ଆଚ୍ଛା।
ସୁରଜ। ତ ଫାଇନାଲି ସିକ୍ସ ଫ୍ଲୋର୍ ବି ଆମେ ବୁଲିଗଲୁ, କିଛି ନାହିଁ।
ଶୁଣ।
ଏବେ ଆମେ ଯାଉଛେ ଏଇନା କୋଉଠିକି ନା?
ଏ ଦେଖ ଦେଖ, ଏଇ ଭିତରକୁ ଯିବାଟା ଟିକେ କଷ୍ଟ ମୋତେ ଲାଗୁଛି। ଦେଖନ୍ତୁ, ଏ ସିଡ଼ି କ'ଣ ହେଇଛି।
ହଁ, ସିଡ଼ି ଭାଙ୍ଗି ଯାଇଛି।
ଆଚ୍ଛା, ଏଇପଟୁ ପବନ ମାଟିଟା ହେଇଛି ଆଉ।
ଏଇଟା ଆଉ ଏଇଟା ଲିଫ୍ଟର, ସେଇ ବିଲ୍ଡିଂରେ ଯାହା ଦେଖିଥିଲେ ଏଇଟା ସେଇଆ।
ସେଠି କିଛି ନାହିଁ, ଛାତ ଉପର ଛାତଟା ଜିନିଷ।
ଦେଖି ଦେଖି ଏଇ ଛକ।
ବାବୁ, ଖାଲି ଶିଉଳି ଦେଖି।
ଏଇ ଗୋଡ଼ ଖସିବ, ହଁ, ଦେଖିକି ଆସ।
ପ୍ରବଳ ଶିଉଳି। ହଁ, ସ୍ପେଶାଲି ମୋର ସ୍ଲିପର।
ତ ଗାଇଜ୍, ବର୍ତ୍ତମାନ ଆମେ ଏଇ ବିଲ୍ଡିଂର ବି ସିକ୍ସଥ ଫ୍ଲୋରରେ, ଆଉ ସେଇ ଯେଉଁ
ଏଇ ଯେଉଁ ବିଲ୍ଡିଂଟା ଦେଖନ୍ତୁ, ଯେଉଁ ଲାଇଟ୍ ପଡ଼ୁଛି, ସେ ଜାଗାକୁ ଆମେ ଯାଇଥିଲେ।
ହଁ।
ହେଲା।
ସେ ବିଲ୍ଡିଂ ଯାଇଥିଲେ। ଏଇଟା ଆଉ ଗୋଟେ ବିଲ୍ଡିଂ। ଏଇ କ୍ରିକେଟ ଖେଳୁଛି ଦେଖୁନ।
ଦେ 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 ମତେ, ମୁଁ
ର, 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 ସେ ଖେଳୁଛି, ଖେଳୁ, ରହୁନ ଟିକେ। ହଁ, ପିଲା କ୍ରିକେଟ ଖେଳୁଛନ୍ତି। ଧୀରେ ପକାଅ, ମରିଯିବ ସେ, ଦେଖାଯାଉନି ତାକୁ ଚଷମା। ଆଉ ଗୁଡ୍ ଡିଫେନ୍ସ।
ଆଉ ଗୋଟେ, ଆଉ ଗୋଟେ।
ରାତି 2ଟାରେ କ୍ରିକେଟ।
ଆଉ ଗୋଟେ ବ୍ୟାକ୍ ଫୁଟ୍ରେ, ଆଉ ଗୋଟେ ବ୍ୟାକ୍ ଫୁଟ୍ରେ।
ଚମତ୍କାର ସଟ୍।
ଆଉ ଗୋଟେ ବ୍ୟାକ୍ ଫୁଟ୍ରେ ଉପରିଆ ଦିଅ।
କଭରରେ।
ଇ ମଣିଷ ଦେଖୁଛ।
କଭର ଡ୍ରାଇଭ୍ ମାର, କଭର ଡ୍ରାଇଭ୍ ମାର। ଓ, ତୁ କଭର ଡ୍ରାଇଭ୍ ମାରିବାକୁ।
Champions, champions.
ସେପଟୁ ଯା, ସେପଟୁ ଯା।
ଏପଟେ କ'ଣ ଅଛି?
ଦେଖି ଚାଲ, ଶିଉଳି ରାଇ।
ଶିଉଳି, ହଁ, ଶିଉଳିଠୁ ବାଗି।
ଏଇଟା କ'ଣ କି?
ପାଇପର ଇଏ।
ତ ସେମ୍ ଜିନିଷ। ଆଉ ସେପଟେ ବିଲ୍ଡିଂ ଅଛି, ଏପଟେ ବି ବିଲ୍ଡିଂ ଅଛି, ଚାରିପଟେ ବିଲ୍ଡିଂ ଅଛି। ସେ ଲାଇଟ୍ ଦେଖନ୍ତୁ, ଲାଇଟ୍ ଦେଖନ୍ତୁ, ତଳେ ଲୋକ ଅଛନ୍ତି, ଲାଇଟ୍ ଦେଖନ୍ତୁ।
ହଁ, ଚାଲ ଚାଲ।
ଚାଲ, ଲାଇଟ୍ ବନ୍ଦ କର। ସୁରଜ।
ସୁରଜ, ଚାଲ।
ରହ।
ଦେଖି ଦେଖି ଆସ, ଦେଖି ଆସ, ପଡ଼ିବ ନହେଲେ।
ତଳକୁ ଯାଇ କ୍ଲୋଜିଂ କରିବା।
ଏ ତ ଏଠି ଚାରିପଟେ ବିଲ୍ଡିଂ ଅଛି, ଲୋକ ରହୁଛନ୍ତି, ସେମିତି କିଛି ଡରିବାର ନାହିଁ। ଆଉ ମୋ ମତରେ ଏମିତି ତଳକୁ ଯାଇ କହୁଛି। ଲୋକ ମୋବାଇଲରେ କହୁଛନ୍ତି, ମୁଁ ସେଥିପାଇଁ କହୁଛି ତମକୁ।
ତ ଗାଇସ୍, ଯେମିତିକି ଆମେ ଦୁଇଟା ଯାକ ବିଲ୍ଡିଂ ବୁଲିଗଲୁ, କିଛି ବି ସେମିତି ଭୟଙ୍କର ଜିନିଷ ନାହିଁ, ମାନେ ଭୂତିଆ ଆକ୍ଟିଭିଟି କିଛି ବି ନାହିଁ। ଏ ଦୁଇଟା ଯାକ ବିଲ୍ଡିଂ ପାଖାପାଖି ଲୋକ ବି ରହୁଛନ୍ତି, ତ ଡରିବାର କିଛି ବି ଚାନ୍ସ ନାହିଁ। ଆମେ ତ ବହୁତ ଭାଣ୍ଡାମି କରିକି ଆସିଛୁ। ତ ଯେଉଁମାନେ ମାନେ ଏଠି ଯେତିକି ଲୋକମାନେ ରହୁଛନ୍ତି, ଭୂତ ଭୟ ଟୋଟାଲ୍ ନାହିଁ। ହଁ, ଗୋଟେ ଜିନିଷର ଡର ରହିଲା, ଆମର ବିଲ୍ଡିଂ ଭାଙ୍ଗି ଭୁଙ୍ଗି ଯିବାର, ସେ ଆଉ ଯେଉଁ ଭାଙ୍ଗି ଯାଇଛି ସେଇଟା ଡର ରହୁଛି। ତାପରେ ଏମିତି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କିଛି ଏଇ ଯେଉଁ ମାନେ ଭଙ୍ଗା ଆପାର୍ଟମେଣ୍ଟ ଗୁଡ଼ାକକୁ କାମ କରିକି ରିନ୍ୟୁଆଲ୍ କରିକି ଲୋକମାନଙ୍କୁ ରହିବାକୁ ଦେଉଛି, ତ ଡରିବାର କିଛି ବି ଚାନ୍ସ ନାହିଁ। ଇଏ 100% ଭୂତ ଫ୍ରି ଜୋନ୍। ତ ଯେଉଁମାନେ ଏଠି ଆସି କହୁଛନ୍ତି ଭୂତ ବାହାରୁଛି, ଭୂତ ବାହାରୁଛି, ଶଳା ଗାଲୁଆମି କରୁଛନ୍ତି। ତ ଭାଇ, ସକାଳ ହେଇଗଲା, ଗାଡ଼ି ଏଇଠି ଅଛି, ଆମେ ଏଇ ଜାଗାରେ ଟେଣ୍ଟ ପକେଇଥିଲୁ। ଆଉ ଏ ହେଉଛି ସେଇ ଯେଉଁ ଘର ଯେଉଁଠିକି ଆମେ ଯାଇଥିଲୁ। ଏଇଟା ଗୋଟେ, ଏଠିକି ଯାଇଥିଲୁ, ଆଉ ଗୋଟେ ଏଇଟାକୁ ଯାଇଥିଲୁ। ଏ ଦୁଇଟା ଘର ଭଳିଆ ଭୂତ ପ୍ରେତ କିଛି ବାହାରିଲେନି। ଆଉ ବାସ୍ ଆଇଛି ଯେହେତୁ, ଚାଲନ୍ତୁ ଆପଣଙ୍କୁ ଟିକେ ସମୁଦ୍ରର ଭ୍ୟୁ ବି ଦେଖେଇ ଦେଉଛି, ସମୁଦ୍ର କେଉଁ ଟାଇପ୍ର ଅଛି। ଅଲରେଡ଼ି ପୂର୍ବ ଭିଡ଼ିଓରେ ତ ମୁଁ ଦେଖେଇଥିଲି, ଏବେ ଯେହେତୁ ଆଇଛି ଦେଖିଦିଅନ୍ତୁ, ମଜା ଲାଗିବ।
ଦେଖିବା, ସେଠି ଲୋକାଲ୍ ଲୋକ ଅଛନ୍ତି, ଲୋକାଲ୍ ଲୋକଙ୍କୁ ପଚାରିବା। ନା, ମୁଁ ଜାଣିନି। ସାର୍, ଆପଣ ଏଠାରେ ଲୋକାଲ୍ ଲୋକ ନା? ଏଇ ଯେଉଁ ବିଲ୍ଡିଂ ବିଷୟରେ, ଯେଉଁ ମାନେ ଏଇ ଯେଉଁ ଆବାଣ୍ଡେଣ୍ଟ ବିଲ୍ଡିଂ ଯେମିତି ପଡ଼ିଛି, ଏଇଟା ଯେଉଁ ବାତ୍ୟା ଟାଇମ୍ରେ ନା?
ବାତ୍ୟା ଟାଇମ୍ରେ ନାହିଁ, ଏ ତ ରହିଲାଣି, ଡ୍ୟାମେଜ୍ ହେଇଗଲା, ଏବେ ଛାଡ଼ି ଦେଇ ଯାଇଛନ୍ତି। ଆଉ ପୋର୍ଟ ତାକୁ ଆଉ ରିପେୟାର କଲାନି କିଛି ଆଉ।
ଏବେ ସେ କାମ କରୁଛନ୍ତି ନା?
ହଁ, ଏବେ କାମ କମ୍ପାନୀ ନେଇଛନ୍ତି, ଏଗୁଡ଼ା ସବୁ କାମ କରିବେ। ଗୋଟେ କମ୍ପାନୀ ନେଇଛି AW, ସେଇଟା କାମ କଲା।
ସେ ଯେଉଁ ବିଲ୍ଡିଂଟା ନା, କୋଠାଟା ଏଇ?
ଟିକେ ଗୀତଟା ବନ୍ଦ କରି, କପିରାଇଟ୍ ବାଜିଯିବ।
ଭାଙ୍ଗିକି ଗଲା ନା ସେ ଖାଲି?
ଟିକେ ଗୀତଟା ବନ୍ଦ କରି, କପିରାଇଟ୍ ବାଜିଯିବ।
ସେଟା ଭାଙ୍ଗିକି କାମ କଲା ନା ସେ ଖାଲି ରିପେୟାରିଂ?
ନାଇଁ, ସେକୁ ରିପେୟାରିଂ କଲା ଆଉ।
ସେ କ'ଣ ଷ୍ଟ୍ରଙ୍ଗ ଥିବ?
ହଁ।
ନା।
ଷ୍ଟ୍ରଙ୍ଗ ଅଛି, ବିଲ୍ଡିଂ ଷ୍ଟ୍ରଙ୍ଗ ଅଛି। ଏ ଲୁଣା ହାୱାରେ, ଏଇ ସାଲାଇନ୍ କ୍ଲାଇମେଟ୍ରେ ଏଗୁଡ଼ା ସବୁ ଇଏ ହେଉଛି। ତାକୁ ଯଦି ପୁଣି ତାକୁ ୱାଶ୍ କରିକିରି ତାକୁ ଇଏ କରାଯିବ, ରିକନଷ୍ଟ୍ରକ୍ସନ୍, କିଛି ଅସୁବିଧା ହେବନି।
ଏଇଟା କ'ଣ ହଣ୍ଟେଡ଼ ବିଲ୍ଡିଂ?
ହଁ।
ଭୂତ ବାହାରିବାରେ ଆପଣ?
ନାଇଁ।
ସେସବୁ ନାହିଁ ନା?
ଏସବୁ ବେକାର କଥା।
ଆଚ୍ଛା, ତ କିଛି ଲୋକ ଆସି ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି ଏମିତି।
ହଁ, ଭିଡ଼ିଓ ବନଉଛନ୍ତି।
ଆମେ ଜାଣିଲୁ ତ ଏ ଫିଫ୍ଥ ସିକ୍ସ ଫ୍ଲୋରରେ ଭୂତ ଅଛି, ସେଥିପାଇଁ ଆମ ଏ ପୂର୍ବରୁ ଆସି ଭିଡ଼ିଓ ବନେଇ ଯାଇଥିଲେ ଲୋକ।
କିସ୍ କହିଲା?
ତ ଆମେ ଦେଖିବା ପାଇଁ ଆସିଥିଲୁ। ଆମେ ରାତି ସାରା ଏଇଠି ରହିଲୁ।
ନା, ଦେଖିଲେ?
ହଁ, ରାତି ସାରା ତାପରେ ଯାଇଥିଲୁ, କାହିଁକି ସେମିତି କିଛି ଦେଖିଲୁ?
କିଛି ନାହିଁ।
କିଛି ନାହିଁ ସେ। କିନ୍ତୁ ଆଗରୁ ଜଣେ ଆସିଥିଲେ ତ, ଆଗରୁ ଜଣେ ତିନିଟା ଭିଡ଼ିଓ ଦେଖିଲୁ, ସେ ଆସିକି କହୁଛନ୍ତି 5 ନମ୍ବର 6 ନମ୍ବରରେ ଭୂତ ଅଛି।
ସେମିତି କିଛି ନାହିଁ। ଏଇ ବିଲ୍ଡିଂର?
ହଁ।
ଏଇ ବିଲ୍ଡିଂ, ତା ସେଇ ବିଲ୍ଡିଂ।
ସେଇଟା ଗୋଟେ ଅଛି, ସେଇଟା ଗୋଟେ କ'ଣ କହିଲେ?
ନାଇଁ, ସେମିତି କିଛି ଏଠି ନାହିଁ।
ଆପଣ ସେମିତି କିଛି ଦେଖିନାହାନ୍ତି?
ନାଇଁ, ଆମେ ଏଠିକାର ବାସିନ୍ଦା ଆରାଉଣ୍ଡ 52 ଇୟର୍ସ।
52 ଇୟର୍ସ।
ଏମିତି କିଛି ନାହିଁ।
ମାନେ ଏ ବିଲ୍ଡିଂ ଭାଙ୍ଗିବାର କାରଣ ହେଲା ବାତ୍ୟା?
ବାତ୍ୟା ଏମିତି ରିପେୟାର କଲାନି ପୋର୍ଟ, ଏଠୁ ସବୁ ପଳେଇଲେ ଯେଉଁମାନେ ଥିଲେ ଅଫିସର।
ଏଠି କ'ଣ 200 ଲୋକ ମରିଥିଲେ?
ନାଇଁ ତ, ଏଠି କିଏ ମରିନାହାନ୍ତି।
ଯେଉଁ ବାତ୍ୟା ବେଳେ କ'ଣ କହୁଥିଲେ କ'ଣ ଗୋଟେ?
ନାଇଁ।
ଏମିତି ମରିନାହାନ୍ତି ନା?
ନା, ବାତ୍ୟା ବେଳେ ଏଠି ଏଇ ଯେଉଁ 99 ସାଇକ୍ଲୋନ୍ ନା, ଆମେ ବି ଏଠି ଥିଲୁ ତ, ଏମିତି କିଛି
ହୁଁ। ନହେଲେ ସାଇକ୍ଲୋନରେ କ'ଣ ପାଣି ମାଡ଼ି ଯାଇଥିଲା ବୋଧେ।
ନାଇଁ। ଗୋଟେ ବୁଢ଼ୀ ଲୋକ କେବଳ ଗଛ ପଡ଼ିକିରି ସେ ଏକ୍ସପାୟାର କରିଥିଲା, ତାକୁ ଆମେ ବି ତାକୁ ରେସ୍କ୍ୟୁ କରିଥିଲୁ ତାକୁ।
ଆଚ୍ଛା।
ସେମିତି କିଛି ନାହିଁ।
ତାହେଲେ ଏଇଠି ସବୁ
ତାପରେ ପାଣି ହେଇଥିଲା, ପାଣି ଏଠି ଏଇ ସମୁଦ୍ର, ଏଇ ଯେଉଁ ସେଇଠି ଥିଲେ ବୋଧେ ନାଇଟ୍ ହଲ୍ ସେଇଠି।
ହଁ, ସେଇଠି ଥିଲେ।
ସେଇଠୁ ପାଣି ହେଇଥିଲା 5 ଫୁଟ 5.5 ଫୁଟ ଏମିତି ପାଣି ଫ୍ଲୋ ହେଉଥିଲା ସେପଟ ନଈଟା ନା।
ମାନେ ସେଇ ବେସ୍ଠୁ 5 ଫୁଟ ହାଇଟ୍।
ହଁ, ପାଣିଟା ଏପଟୁ ଯେଉଁ ଜମ୍ପ କଲା, ଏପଟେ ଦେଇ ଫ୍ଲୋ ହେଲା, ଆଉ ଏଇଟା ଡାଉନ୍ ଅଛି ସେପଟୁ।
ଏ ଆଗ ସେ ଯୋଉ ଇଏ ନଈଟାରେ ଯାଇ ମିଶିଥିବ ଯାଇକି ଆଉ ଆଗ ନଈଟା।
ହଁ, ସେଇଟା ମହାନଦୀ, ଏଇଟା ସମୁଦ୍ର।
ହଁ।
ଇଏ ଆଉ।
ଫୋର୍ ହ୍ୱିଲର୍ ଯାଇପାରିବ ନା ଏ ରୁଟ୍? ସେ ମହାନଦୀ ଯାଇପାରିବ?
ହଁ।
ସେ ମଝିରେ ଯୋଉ ଆଚ୍ଛା, ହଁ, ଏଇଟା ଯାଇପାରିବ ନା।
ଏଇ ରୁଟ୍ ଅଛି ନା। ଏଇଟା ଯାଇଛି।
ଆଚ୍ଛା, ତ ଆମେ ଭିଡ଼ିଓ ବନେଇବା ପାଇଁ ସେଇଥିପାଇଁ ଆମେ ଆସିଥିଲୁ ଏଠିକି। ମାନେ ଆକ୍ଚୁଆଲି ମ୍ୟାଟରଟା କ'ଣ, ସତ କଥା ନା ମିଛ କଥା?
ନାଇଁ, ଏଇଟା ମିଛ।
ଲୋକ ଯୋଉଠି ଭଙ୍ଗା ଘର ଦେଖିଲେ କ'ଣ ନା ସେଠି ଭୂତ ବାହାରିଲା।
ଭଙ୍ଗା ଘର ଦେଖିଲେ ଏଇଠି ଭୂତ ବାହାରୁଛି।
ମାନେ ଦେଖାଯାଉଛି
ଏଇଠି ଲୋକ ରହୁଛନ୍ତି,
ହଁ।
ନାଇଁ, ଏଠି ତ ରହୁଛନ୍ତି ସେଠି।
ଭୂତ ଏମାନଙ୍କ ସଂସ୍ପର୍ଶରେ ଆସିବନି।
ହଁ।
ଏଠି ରାତି ଅଧ ଲାଇଟ୍ ଫାଇଟ୍ ସବୁ ଏମାନେ ବୁଲୁଛନ୍ତି ନା ଏଠି।
ନାଇଁ, ଆମେ ଦେଖୁଥିଲୁ ଲାଇଟ୍, ଘରେ ଲାଇଟ୍ ଫାଇଟ୍ ଜଳୁଛି ସେଇ।
ସେମିତି କିଛି ନାହିଁ।
ଆମେ ଏଠି ପହଞ୍ଚିଲା ବେଳକୁ ସେ ହେଇଯାଇଥିଲା 1, 1:30 ପାଖାପାଖି।
ଓଡ଼ିଶା।
ତ ଭୁବନେଶ୍ୱରରୁ ଆମେ ଆସିଲୁ ତ।
ହୁଁ।
ଏଇଟା କେତେ ବର୍ଷର ବିଲ୍ଡିଂ ହେବ?
ଇଏ 62ରେ ହେଇଥିଲା, 61ରେ, ମାନେ 61ରେ କନଷ୍ଟ୍ରକ୍ସନ୍
62।
ସେତେବେଳେ ବିଲ୍ଡିଂରେ ବି ତାର ଟେକ୍ନୋଲୋଜି ବହୁତ ମାନେ ଆଡ଼ଭାନ୍ସ ଥିଲା।
ଷ୍ଟାର୍ଟିଂ। ହଁ,
ଲିଫ୍ଟ ଲାଗିଛି ମାନେ 62 ମସିହାରେ ତ ଲାଇନ୍ ନଥିବ ଅଧା ଜାଗାରେ ଓଡ଼ିଶାର।
ବହୁତ ଟେକ୍ନୋଲୋଜି, ଆଡ଼ଭାନ୍ସ ଟେକ୍ନୋଲୋଜି। ନା,
ଏଠି ଲିଫ୍ଟ ସୁବିଧା ଅଛି।
ଓନ୍ଲି ପାରାଦୀପ ପୋର୍ଟ ଟ୍ରଷ୍ଟ ବୋଲି ତାକୁ ଏଇଟା ଇଏ କରୁଥିଲା ତାକୁ।
ହୁଁ।
ହଉ ସାର୍, ଧନ୍ୟବାଦ। ତ ଏଠି ଆମେ ଲୋକାଲ୍ ଲୋକଙ୍କୁ ପଚାରିକି ବୁଝିଲୁ କି ସେମିତି କିଛି ଭୂତ ଫୂତ କିଛି ନାହିଁ। ଏଠି 200 ଲୋକ ଯେଉଁ କହୁଛନ୍ତି ଲୋକ ମରିଥିଲେ 200 ଲୋକ, ସେମିତି କିଛି ନାହିଁ। ଆଉ ବାସ୍ ଦେଖିବାକୁ ହଣ୍ଟେଡ଼ ଲୁକ୍, ମାନେ ଲୁକ୍ଟା ତାର ହଣ୍ଟେଡ଼, ଆଉ ସେମିତି କିଛି ନାହିଁ ତ।
ତାର ରକ୍ଷଣାବେକ୍ଷଣ ନାହିଁ, ସେଥିଯୋଗୁଁ ଏଇଟା ହେଇଛି ଆଉ।
ଯତ୍ନ ନାହିଁ ଆଉ।
ହଁ।
ନାଇଁ, ସେ କାମ କଲେ ସିଏ ତ ବଢ଼ିଆ ଦେଖାଯାଉଛି ସେ ବିଲ୍ଡିଂ। ତ ଭାଇ, ଆମର ଯେଉଁ ଭାଇ ଦେଖା ହେଲେ, ତାଙ୍କ ସହିତ ଆମେ ଯାହା କଥା ହେଲେ ଆପଣ ତ ଦେଖିଲେ। ଟୋଟାଲ୍ ଉପରେ ଏ ବିଲ୍ଡିଂ ନେଇକି ଯେତେ ସବୁ କାହାଣୀ ଅଛି, ମାନେ 200 ଲୋକଙ୍କ ଡେଥ୍ ହେବା, ମାନେ ଭୂତ ବାହାରିବା, ଏ ଟୋଟାଲ୍ ଉପରେ ସବୁଯାକ 200ରୁ 200% ଫେକ୍। ଏଠି କିଛି ବି ସେମିତି ନାହିଁ। ଗୋଟେ ଆମେ ତ ରାତି ଯାକ ଦେଖିଲେ କେମିତି ମଜାମସ୍ତି କରିକି ଆଇଛୁ ବିଲ୍ଡିଂରେ। ଆଉ ବାକି ରହିଲା ଲୋକାଲ୍ ଲୋକଙ୍କଠୁ କନଫର୍ମେସନ୍ ବି କରିଦେଲୁ କି ଏଠି କିଛି ବି ସେମିତି ପାରାନର୍ମାଲ ଆକ୍ଟିଭିଟି ନାହିଁ, ହଣ୍ଟେଡ଼ ପ୍ଲେସ୍ ବି ଏଇଟା ନୁହଁ। କହିବାକୁ ଗଲେ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍। ଆଉ ବହୁତ ଜଲ୍ଦି ଇଏ ଡେଭଲପ୍ ବି ହେବାକୁ ଯାଉଛି, ଯେମିତିକି ଦୁଇଟା, ଗୋଟେ ରେଷ୍ଟୁରାଣ୍ଟ ବଗେରା ହେବାକୁ ଯାଉଛି, ଆଉ ଗୋଟେ ପ୍ଲାଣ୍ଟ ନେଇଛି, ଏ ଯେଉଁ ନେଇଛି କମ୍ପାନୀ ଗୋଟେ ନେଇଛି, ତାକୁ ଡେଭଲପ୍ କରୁଛି। ଆଉ ଅଲରେଡ଼ି ଗୋଟେ ବିଲ୍ଡିଂ ଡେଭଲପ୍ ହେଇସାରିଲାଣି, ଲୋକମାନେ ଅଲରେଡ଼ି ରହିସାରିଲେଣି ସେଇଟା। ତ ଏଇ ଯେଉଁ ଲୋକମାନେ ଯାହା ସବୁ ଫେକ୍ ଭିଡ଼ିଓ ବନଉଛନ୍ତି ତା ଉପରେ କି ଭୂତ ବାହାରୁଛି, ଏଇଟା ବାହାରୁଛି, ଏଇଟା ଟୋଟାଲ୍ ଉପରେ ମିଛ କଥା, ଗାଲୁଆମି ଗାଲୁଆ ଗୁଡ଼ାକ। ତ ସେଗୁଡ଼ାକ ଦେଖିକି ତାଙ୍କ ଉପରେ ବିଶ୍ୱାସ କରିକି ବେକାର ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ହଁ, ତ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଭୂତ ପ୍ରେତ ଏଠି ନାଁ ଗନ୍ଧ କିଛି ବି ନାହିଁ। ଆରାମସେ ଆସିବେ, ବିନ୍ଦାସରେ ଏନ୍ଜୟମେଣ୍ଟ କରିପାରିବେ। ଆଉ ଏଠି ଯେଉଁ ରହୁଛି ପଥର ବନ୍ଧ, ଏ ପଥର ବନ୍ଧର ବି ମଜା ନେଇପାରିବେ, ମଜା ଆସିଯିବ ଏଠି ବସିଲେ, ବୁଝିପାରିଲେ ନା? ତ ଚାଲନ୍ତୁ, ଯାହା ବି ହଉ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା, ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ।